50 ଥର କରିବା ପୂର୍ବରୁ ଆଗେ ଭାବିବ, ଏ କାମଟା ମୁଁ କରିବି କି ନାହିଁ।
ଆଜ୍ ଏ ୱାର୍କିଂ ଲେଡି ମୁଁ ବହୁତ ସୁରକ୍ଷିତ ଅଛି। ମୁଁ ନିଜେ ନିଜେ ଭାବୁଛି ମୁଁ ବହୁତ ସୁରକ୍ଷିତ ଅଛି।
ବାହାରକୁ ଆସିଲା ମାନେ ଆମକୁ ଡର ରହୁଛି ସବୁବେଳେ।
सुरक्षित की बात करें तो फिर तो मेरी मम्मी ने आज मेरे को बोला है कि 7 बजे से पहले वापस आ जाना।
ଖରାପ ଜିନିଷ ହେଉଛି ଏଇଟା ବହୁତ ନିନ୍ଦନୀୟ କଥା, ବହୁତ ଖରାପ କଥା। ଆଉ ଲୋକ ଜଣେ ଆଉ ଜଣଙ୍କର ହେଲ୍ପ କରିବା ପାଇଁ ଆମେ ସମସ୍ତେ ଅଛୁ, ତ ପ୍ଲିଜ୍ ହେଲ୍ପ କରନ୍ତୁ ସମସ୍ତଙ୍କର।
ମୁଁ ଆଜ୍ ଏ ୱାର୍କିଂ ଲେଡି ମୁଁ ବହୁତ ସୁରକ୍ଷିତ ଅଛି। ମୁଁ ନିଜେ ନିଜେ ଭାବୁଛି ମୁଁ ବହୁତ ସୁରକ୍ଷିତ ଅଛି, କାରଣ ମୋର ଯିବା ଆସିବା ଯେଉଁ ଟାଇମିଂ ଅଛି, ମୁଁ ଯାଉଛି 7:30 ପାଖାପାଖି ଲେଟ୍ ନାଇଟ୍, ମାନେ ଲେଟ୍ ନାଇଟ୍ ତ କୁହାଯାଏ ଇଭିନିଂ, କିନ୍ତୁ ମୋତେ ଲାଗୁନି ଯେ ମୁଁ କେବେ ଇନସିକ୍ୟୋର ଫିଲ୍ କରୁଛି। ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ଯେ ମୁଁ ସେଫ୍ ଅଛି ଆଉ ସିକ୍ୟୋର୍ଡ଼ ଅଛି।
ଛୋଟ ଛୁଆ ମାନେ ଝିଅଠୁ ଆରମ୍ଭ କରି ନାରୀ ମାନେ ବଡ଼ ଲେଡ଼ିଜ୍ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନାହାନ୍ତି। ଆଉ ସବୁଠି ଯାହା ବେଲେ ଗୋଟେ ଆୱେର୍ ମାନେ ହେଇକି ରହିବା କଥା ଆମକୁ। ଆମେ ରାତି ହେଲେ ଡରୁଛୁ ଆସିବାକୁ ପାର୍କକୁ, ମାନେ ଆମେ ସନ୍ଧ୍ୟା ପରେ ଆଉ ଆସିପାରୁନୁ। ଆମେ ଏଇ ଦିନ ବେଳା ହିଁ ଯାହା ମାନେ ସାରି ଦେଇକି ଯାଉଛୁ। ଜମା ସନ୍ଧ୍ୟା ପରେ ତ ଡର ତ ହିଁ ଲାଗୁଛି। ଆଉ ସେଥିପାଇଁ ନାରୀମାନଙ୍କ ସୁରକ୍ଷା ଉପରେ ସମସ୍ତେ ଟିକେ ସରକାର ଟିକେ ସଚେତନ।
सुरक्षित के बारे में तो मैं कुछ कहना नहीं चाहूँगी। एंड मतलब जैसे हम हर चीज़ में औरतों को ब्लेम करते हैं कि औरतों के साथ जो भी हुआ वो उनकी गलती, क्योंकि वो छोटे कपड़े पहनी थी या फिर लेट रात को निकली थी, ये ऐसा कुछ नहीं होता है। This is like completely the mentality of the people, and I think ये सब बहुत बेसिक लेवल से शुरू होता है। एकदम बचपन से अगर हम उन्हें एजुकेशन से स्टार्ट करेंगे तो फिर I think उनमें अवेयरनेस आएगी। हर चीज़ का सोल्यूशन पनिशमेंट नहीं होता है, हर चीज़ का सोल्यूशन मारपीट नहीं होता है। I think ये एकदम बेसिक लेवल से, एजुकेशन से ही हम ठीक कर सकते हैं।
ମୁଁ ତ ତା ପାଇଁ ବହୁତ ମାନେ ବ୍ୟାଡ଼୍ ଫିଲ୍ କରୁଛି। ସେମିତି ହେବା କଥା ନୁହେଁ, କାରଣ ଆମ ଘରେ ବି ଗୋଟେ ଗୋଟେ ଝିଅ ଅଛନ୍ତି, ସେମାନେ ବି ଯାଉଛନ୍ତି। କାଲି ତା ସହିତ ହେଇଛି, କ'ଣ ନ ହୁଏ ଯେ କାଲି ମୋ ଝିଅ ସହିତ ହେବ ବୋଲି ସେମିତି କିଛି ମୁଁ ମାନେ କହିପାରିବିନି। କିନ୍ତୁ ଫିର୍ ବି ଏ ବିଷୟରେ ଟିକେ ଗଭର୍ଣ୍ଣମେଣ୍ଟକୁ ନିହାତି ପଦକ୍ଷେପ ନେବା ଦରକାର।
ଆମର ମାନସିକତା ପରା, ଆମର ମାନସିକତା ଆମେ ଟୁରିଷ୍ଟ ସ୍ପଟ୍ ବୋଲି କହିକିରି ସେଠି ପର୍ଯ୍ୟଟନ ସ୍ଥଳୀ ଭଳି ଯାଇକରି ତାର ମାହାତ୍ମ୍ୟ ଧଉଳିଟା କେଉଁଥିପାଇଁ? ଗୋଟେ ଶାନ୍ତି ସ୍ତୂପ ସେଇଠି ଅଛି, ସେଇଥିପାଇଁ ତ ଆମେ ସେଥିରୁ ଡିଷ୍ଟ୍ରାକ୍ଟ ହେଇକିରି ଏ ପ୍ରକାର ମାନସିକତା ନେଇକି ଏମିତି ବୁଲିବାର ସମୟଟା କ'ଣ ଏଇଆ?
ହଁ, ଯଦିଓ କେସେସ୍ ପେଣ୍ଡିଂ ରହୁଛି, ତ ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ବି ଟିକେ ମାନେ ଟାଇଟ୍ ଆକ୍ସନ୍ ନେବା ଦରକାର ଆଉ ଜୁଡ଼ିସିଆରୀ ସିଷ୍ଟମଟାକୁ ଟିକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ତାହେଲେ ଯାଇକି ଏ କେସେସ୍ ଗୁଡ଼ାର ସମାଧାନ ହେଇପାରିବ। ପ୍ଲସ୍ ପବ୍ଲିକଲି ସମସ୍ତେ ଟିକେ ଏ ପ୍ରତି ଆୱାରନେସ୍ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ନିହାତି ଏଇ ଜିନିଷଟା ଆଉ ଆଗକୁ ବଢ଼ିବ।
ଆମେ ଆମ ସାମ୍ନାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ମୋ ସାମ୍ନାରେ ଯାହା ବି ହେଇପାରିବ, ଯଦି କାହା ସାଙ୍ଗରେ କିଛି ଅନ୍ୟାୟ ହେଉଛି, କ'ଣ ହେଉଛି, ସମସ୍ତେ ନିଜେ ହାତ ପକେଇକି ଆମେ ଟ୍ରାଏ କରିବା ଦରକାର ସବୁ ଭୁଲ ଭାଲ କାମକୁ ଠିକ୍ କରିବା। ତା ଛଡ଼ା ଗଭର୍ଣ୍ଣମେଣ୍ଟର ବି କିଛିଟା ଫର୍ଜ ବନୁଛି। ଏଜ୍ ଏ ଗୋଟେ ପୋଲିସମ୍ୟାନ୍ର କଥା ଲୋକ ଶୁଣିବା ଆଉ ଗୋଟେ ନର୍ମାଲ ହ୍ୟୁମାନ୍ର କଥା ଶୁଣିବା ଭିତରେ ବହୁତ ଫରକ ଅଛି। ତ ସମସ୍ତେ ନିଜ ନିଜର ଦାୟିତ୍ୱ କରିବା ଦରକାର। ଆଉ କ'ଣ କହିବି, ବଢ଼ିବା ଦରକାର। ଯଦି କନଭିକ୍ସନ୍ ରେଟ୍ ଆମର ଏଠି କମ୍ ଅଛି, ତ ତାକୁ ବଢ଼ାଯାଉ କେମିତି ସେଟା ଦେଖିବା ଦରକାର। ଗଭର୍ଣ୍ଣମେଣ୍ଟକୁ ସେଟା ବୁଝିବା ଦରକାର, କେମିତି ବଢ଼ିବ ସେଟା ଜାଣିବା ଦରକାର।
Do you feel porn is a big, big, big factor coming over here?
Yeah, it is because at the end of the day हम लोग जो चीज़ देखते हैं, अगर हमारे पास एजुकेशन नहीं है उतना, तो फिर हम लोग को लगता है यही रियलिटी है, ऐसा ही हकीकत में होता है, which is not the case. औरतों को एज अ ऑब्जेक्ट नहीं ट्रीट करना चाहिए, they are humans too.
ଆଉ ଆମେମାନେ ପବ୍ଲିକଲି ବି ଟିକେ ଆୱାରନେସ୍ ରହିବା ଦରକାର। ଆମ ନିଜର ଭଏସ୍ଟାକୁ ବି ଆମେ ରେଜ୍ କରିବା ଦରକାର। ହଁ, ରିମୋଟ୍ ଏରିଆରେ ନାରୀମାନଙ୍କୁ ଟିକେ ଏ ବିଷୟରେ ଆୱାରନେସ୍ ଦେଲେ ଆହୁରି ଭଲ ହୁଅନ୍ତା। ହଁ, ଆଚ୍ଛା, ଆମେମାନେ ଯଦି ବି କିଏ କାହାକୁ କିଛି ଗୋଟେ ପ୍ରୋବ୍ଲେମରେ ମାନେ ପଡ଼ିଯାଉଛି ଲେଡ଼ି ଜଣେ, ତ ଆମେ ଯେଉଁମାନେ ତା'ର ସରାଉଣ୍ଡିଂରେ ଅଛନ୍ତି, ମାନେ ଅନନୋନ୍ ପର୍ସନ୍ ଯେଉଁମାନେ, ସେମାନେ ତାକୁ ହେଲ୍ପ କରିବା ଦରକାର। ତାକୁ ଟିକେ ସପୋର୍ଟ କଲେ ସିଏ ଆଉ ଏତେଟା ମାନେ ଲୋନଲି ଫିଲ୍ କରିବନି।
ପୋଲିସ ମାନେ ସଜାଗ ହେବା ଉଚିତ, ଦୋଷୀମାନଙ୍କୁ ଦଣ୍ଡ ଦେବା ଉଚିତ, ସମସ୍ତେ ସଚେତନ ହେବା ଉଚିତ। ପୋଲିସ ଖାଲି ଜଗିଦେଲେ ହେବନି, ତାକୁ ସମାଧାନ କରିବାକୁ ପଡ଼ିବ।
Yes, there is. First of all, like we should stop blaming the women, and second, I think men should hold accountable for what they are doing, and उन्हें एकदम बचपन से ही एजुकेशन उन्हें समझाना चाहिए कि औरतों की गलती नहीं है, उन्हें भी फ्रीडम चाहिए, वो भी इंसान है।
ପୋଲିସ ସବୁଠି ରହିବା ଦରକାର, ନାରୀମାନଙ୍କ ସୁରକ୍ଷା ଆଗେ।
ତ ସେସବୁ ପାଇଁ ପୋଲିସ, ଗଭର୍ଣ୍ଣମେଣ୍ଟ ନିଜକୁ ଆମ ସମସ୍ତଙ୍କୁ ଫିଲ୍ କରିବା ଦରକାର କି ନାଇଁ, ତୁମେ ଡରନି, ତୁମେ କିଛି ବି କଲେ ଆମେ ତୁମ ପଛରେ ଅଛୁ। ତ ହଁ, ତ ସେ ଆୱାରନେସ୍ଟା ସେମାନେ ଫେଲେଇବା ଦରକାର, ସେମାନେ ରଖିବା ଦରକାର ଭଲରେ କି ନାଇଁ, ଆମେ ଅଛୁ ତୁମ ପଛରେ, କିଛି ପ୍ରୋବ୍ଲେମ୍ ହେବ ଯଦି ଆମେ ଅଛୁ। ଆଉ କେହି କାହାକୁ ଡରିବା ଦରକାର ନାହିଁ। ଆରାମସେ ଆମେ ଭଲ ଯଦି କିଛି କରୁଛୁ ତ କାହାକୁ ଡରିବା ଦରକାର ନାହିଁ, ବଟ୍ ଯଦି ଖରାପ କରୁଛ ତ ବହୁତ ଥର ଡର।